Hello my dear friends, welcome back to my channel Snigdha Kalpita. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆଜି ଦିନଟି ପୁରା ହସ ଖୁସିରେ ଆପଣମାନଙ୍କର ବିତିଯାଉ। ତ ଆଜିର ଭ୍ଲଗ୍ଟି ଏଇଆ। ତ ମୁଁ ଯେଉଁଠି ମାନେ ରହୁଛି ରେଣ୍ଟରେ, ତ ସେଠି ସେ ଆମ ଘର ଓନରଙ୍କର ପ୍ରତି 1 ଇୟର୍ରେ ଥରେ ସେ ଅକ୍ଷୟ ତୃତୀୟାରେ ହନୁମାନ ଚାଳିଶା କରନ୍ତି ଘର ସାମ୍ନା। ତ ବହୁତ ହି ସୁନ୍ଦର ଲାଗେ। ମୁଁ କେବେ ବି ଜାଣିନଥିଲି ଏମିତି ହେଉଥିଲା ବୋଲି। ଏଇ ବର୍ଷ ମୁଁ ଫାଷ୍ଟ ଏଇଠି ଆସିକି ତ ରହୁଛି ଯେହେତୁ ମୋତେ ଏଇଟା ଦେଖିବାକୁ ସୁଯୋଗ ମିଳୁଛି, ବହୁତ ହି ସୁନ୍ଦର ଲାଗେ କହୁଛନ୍ତି। ତ ଆଜି ଆପଣମାନଙ୍କ ସହିତ ପୁରା ଭିଡ଼ିଓରେ ସେୟାର କରିବି ହନୁମାନ ଚାଳିଶାଟା କେତେ ସୁନ୍ଦର ହେଉଛି, ଆଉ ଖାଇବା ପିଇବାର ଆରେଞ୍ଜମେଣ୍ଟ ବି ହେଇଛି। ବହୁତ ସାରା ଲୋକ ଆସନ୍ତି ଏଠି ଗେଷ୍ଟ, ତ ସେମାନେ ଖାଇବା ପିଇବା ସହିତ ହନୁମାନ ଚାଳିଶା ବି ଆଟେଣ୍ଡ କରିକି ଯାଆନ୍ତି ଆଉ ଆଶୀର୍ବାଦ ନିଅନ୍ତି। ବହୁତ ବଢ଼ିଆ ଲାଗେ, ବହୁତ ପବିତ୍ର ବି ଫିଲ୍ ହୁଏ। ତ ମୁଁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି, ତ ବହୁତ ବଢ଼ିଆ ହେବ। ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ ହନୁମାନ ଚାଳିଶା କେତେ ସୁନ୍ଦର ଭାବରେ ମାନେ ଆରେଞ୍ଜ କରିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ରଘୁପତି
ଦେଖିପାରୁଥିବେ ପ୍ଲେନ୍ ରାଇସ୍ ଗୋଟେ ହେଇଛି ଆଉ ଗୋଟେ ଡାଲି, କେତେ ସୁନ୍ଦର ଦେଖାଯାଉଛି ପୁରା ସୋରିଷ ପଡ଼ିକି। ଏଇଟା ପନିର ଆଉ ପୋଟଳ ତରକାରୀ। ଏଇଟା ହେଉଛି ଶାଗ ବେସର କହୁଛନ୍ତି, ଶାଗ ମୁଗ ବେସର ମସ୍ତ ଲାଗୁଥିଲା ଦେଖିବା ପାଇଁ। ଏଇଟା ଆମ୍ବ ଖଟା, କେତେ ସୁନ୍ଦର ଲାଗୁଛି ଲାଲ ଲାଲ। ଏଇଟା ଦେଖନ୍ତୁ କ୍ଷୀରି, ତାପରେ ଅଛି ଦହିବରା, ପୁରା ଫ୍ରେଶ୍ ଦହିବରା, ବଢ଼ିଆ ଲାଗିବ। ଆପଣ ଦେଖିପାରୁଥିବେ ଖାଇବା ଏଠି ଷ୍ଟାର୍ଟ ହେଇଗଲାଣି, କେତେ ସୁନ୍ଦର ଭାବରେ ମାନେ ସେମାନେ ପରସୁଛନ୍ତି ଆଉ ବହୁତ ସାରା ଲୋକ ଆସିଛନ୍ତି ଖାଇବା ପାଇଁ। ତ ସେମାନେ ଏଠି ମନ ଖୁସିରେ ଖାଇକି ଆନନ୍ଦ କରିକି ଯିବେ। ଦେଖନ୍ତୁ ଆସ୍ତେ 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 ଲୋକ ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଏଇଟା ଫାଷ୍ଟ ବ୍ୟାଚ୍ ଚାଲିଛି, ସେକେଣ୍ଡ ବ୍ୟାଚ୍ ବହୁତ ସାରା ଲୋକ ଆସିବେ, ବହୁତ ଗହଳି ହେବ ଆଉ ବହୁତ ବଢ଼ିଆ ବି ଲାଗେ। ଦେଖିପାରୁଥିବେ କେତେ ଗହଳି, ଆସ୍ତେ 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 ଲୋକ ଆସିବା ଷ୍ଟାର୍ଟ ହେଇଗଲେଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ। ଏବେ ଲୋକ ପୁରା ବସିକି ଖାଇବା ଷ୍ଟାର୍ଟ କରିଦେଲେଣି।
ଏଠି ଜଣେ ନନା ଆମର ତାବଲା ବଜାଉଥିଲେ, ସେ ଆସିକି ଆଗ ଖାଇକି ଯାଉଛନ୍ତି, କାହିଁକିନା ଅଧାରୁ ଆସିଛନ୍ତି ତ ସେମାନେ ତାବଲା ବଜେଇବେ ପୁଣି, ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବଢ଼ିଆ ଲାଗୁଛି। କିନ୍ତୁ ଆକ୍ଚୁଆଲି ଖାଇବା ଯେତିକି ଶାନ୍ତି ନୁହେଁ, ସେତିକି ଶାନ୍ତି ଲାଗେ ଗୋଟେ ଦେଖିଲେ ଏମିତି, ମାନେ ଗୋଟେ ହନୁମାନ ଚାଳିଶା, ଗୋଟେ ଭବ୍ୟ, ଗୋଟେ ପବିତ୍ର ଫିଲ୍ ହୁଏ। ଏବେ ଆସିଗଲି ମୁଁ ଖାଇବା ପାଇଁ। ଏଇଟା ମୋ ହଜବେଣ୍ଡ ସୁଟ୍ କରୁଛନ୍ତି, ତ ଦେଖନ୍ତୁ। ଆଉ ମୁଁ ଆସ୍ତେ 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 ଆମ ଦିଦି ଅଛନ୍ତି, ବବିନା ଦିଦି ପଛପଟେ। ଇଏ ମୋ ଓନର୍ ଦିଦି, ତାଙ୍କ ଭଉଣୀ, ସାନ ଭଉଣୀ। ଆଉ ଜଣେ ଦିଦି ଆସିନାହାନ୍ତି। ଆଉ ହେନା ମିସ୍ ଅଛି, ସେ ତା ଭାଇ ବାହାରକୁ ଯାଇଛି। ଆଉ ଏମିତି ଦେଖନ୍ତୁ, ଆଉ ଆମ ଖାଇବାଟା ପୁରା ଦେଖିପାରୁଥିବେ। ବାহ, କେତେ ସୁନ୍ଦର ପୁରା ଖାଇବାଟା, କିନ୍ତୁ ମସ୍ତ ବି ହେଇଥିଲା, ବଢ଼ିଆ ଲାଗୁଥିଲା ଖାଇବାଟା। ବବଲୁ ବି ଖାଇବା ପାଇଁ ପ୍ଲେଟ୍ରେ ତା ଖାଇବା ନେଇଗଲାଣି। ଏବେ ଦେଖନ୍ତୁ, ଟାଣ୍ଟାଣା ଟେଷ୍ଟି ଟେଷ୍ଟି ଖାଇବା। ଏବେ ଚାଲନ୍ତୁ ବସିକି ଭୋଜନ କରିବା। ମୋତେ ତ ଭୋଜି ଭେଜ୍ ହେଉ କି ନନଭେଜ୍ ହେଉ, ଯେକୌଣସି ଜାଗାରେ ହେଉ, ଭୋଜି ବସିକି ଖାଇବାର ମଜା ଅଲଗା। ଯେତେ ଆପଣ ଯେଉଁଠିକି ବି ଯାଆନ୍ତୁ, ଠିଆ ହେଇକି ଖାଇବାର ବିଲକୁଲ ବି ଶାନ୍ତି ନୁହେଁ। ବସିକି ଯେତେ ସୁନ୍ଦର ଭାବରେ ଆପଣ ଖାଇପାରିବେ, ଠିଆ ହେଇକି ସେ ମଜା ଆସିବ ନାହିଁ। ପୁରା ବଢ଼ିଆ ଲାଗୁଛି ଖାଇବାଟା। ବାସ୍,